ଗର୍ବ ଅହଙ୍କାର ଭାଙ୍ଗି ହେବ ଚୁନା ଚୁନା। ଇରାନ ଧୂଳି ଚଟାଇ ହରାଇବ ଆମେରିକାକୁ। ଇରାନ ଇସ୍ରାଏଲ ଆମେରିକା ଯୁଦ୍ଧରେ ଆମେରିକା ହାରିବ। ଟ୍ରମ୍ପଙ୍କ ଶକ୍ତି ଧ୍ୱଂସ ହୋଇଯିବ। ଟ୍ରମ୍ପଙ୍କ ଗର୍ବ ଚୁନା ହୋଇଯିବ। ଆଉ ଆମେରିକା ଯୁଦ୍ଧରେ ବଡ଼ ପରାଜୟ ସାମ୍ନା କରିବ। ଆମେରିକାର ଶକ୍ତି ନେଇ ଟ୍ରମ୍ପ ଅଣ୍ଟା ଭିଡ଼ିଥିଲେ ଇରାନ ସହ ଯୁଦ୍ଧ କରିବା ପାଇଁ। ଆଉ ଶେଷରେ ଟ୍ରମ୍ପ ପରାଜୟ ସାମ୍ନା କରିବେ ବୋଲି ହୋଇଛି ବଡ଼ ଭବିଷ୍ୟବାଣୀ। ଇରାନ ବିରୁଦ୍ଧରେ ଆମେରିକା ଇସ୍ରାଏଲର ଯେଉଁ ଯୁଦ୍ଧ ଆଜି ସାରା ବିଶ୍ୱ ନିଜ ଆଖିରେ ଦେଖୁଛି, ଏହାର ସ୍କ୍ରିପ୍ଟ 2 ବର୍ଷ ପୂର୍ବେ ହିଁ ଏକ ୟୁଟ୍ୟୁବର ଭିଡିଓରେ ଲେଖାଯାଇଥିଲା। ବେଜିଂର ଜଣାଶୁଣା ପ୍ରଫେସର ସୁକିନ ଜିଆଙ୍ଗ, ଯାହାକୁ ବର୍ତ୍ତମାନ ଚୀନର ନୋଷ୍ଟ୍ରାଡାମସ୍ ଭାବରେ କୁହାଯାଏ, ରାତାରାତି ଏକ ଚର୍ଚ୍ଚାରେ ପାଲଟି ଯାଇଛନ୍ତି। 2024ରେ ତାଙ୍କ ଭବିଷ୍ୟବାଣୀ ଇତିହାସ ୟୁଟ୍ୟୁବ ବ୍ଲଗ ସିରିଜରେ ସେ କେବଳ ଡୋନାଲ୍ଡ ଟ୍ରମ୍ପଙ୍କ କ୍ଷମତାକୁ ଫେରିବା ବିଷୟରେ ଭବିଷ୍ୟବାଣୀ କରିନଥିଲେ, ବରଂ ଟ୍ରମ୍ପ ଇରାନ ସହିତ ଏକ ବଡ଼ ଯୁଦ୍ଧ ଆରମ୍ଭ କରିବ ବୋଲି ମଧ୍ୟ ଉଲ୍ଲେଖ କରିଥିଲେ। ସେହି ଯୁଦ୍ଧ କିପରି ଶେଷ ହେବ, ତାହା ମଧ୍ୟ ପ୍ରକାଶ କରିଥିଲେ। ପ୍ରଫେସର ସୁକିନ ଜିଆଙ୍ଗ ଜଣେ ପ୍ରସିଦ୍ଧ ବିଦ୍ୱାନ ଏବଂ ଲେଖକ ଅଟନ୍ତି। ସେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ଗ୍ଲୋବାଲ ଏଜୁକେସନ ଇନିସିଏଟିଭ ଗବେଷଣା ଟିମ୍ର ଅଂଶ ଥିଲେ। 2024ରେ ସେ ଦି ଇରାନ ଟ୍ରାପ୍ ଶୀର୍ଷକ ଏକ ଭିଡିଓ ପ୍ରକାଶ କରିଥିଲେ, ଯାହାକୁ ଲକ୍ଷ ଲକ୍ଷ ଲୋକେ ଦେଖିସାରିଛନ୍ତି। ଜିଆଙ୍ଗ ଭବିଷ୍ୟବାଣୀ କରିଥିଲେ, ଯଦି ଟ୍ରମ୍ପ ପୁନର୍ନିର୍ବାଚିତ ହୁଅନ୍ତି, ତେବେ ସେ ଇରାନର ପରମାଣୁ କ୍ଷମତାକୁ ନଷ୍ଟ କରିବା ପାଇଁ ସାମରିକ ଶକ୍ତି ବ୍ୟବହାର କରିବେ। ସେ ଏହା ମଧ୍ୟ ଭବିଷ୍ୟବାଣୀ କରିଥିଲେ ଯେ ଟ୍ରମ୍ପ ଗଣତନ୍ତ୍ର ପୁନରୁଦ୍ଧାର ଏବଂ ଆତଙ୍କବାଦକୁ ଦୂର କରିବା ନାମରେ ଏହି ଯୁଦ୍ଧକୁ ଯଥାର୍ଥତା ଦେବେ। 28 ଫେବୃଆରୀ 2026ରେ ଇରାନ ଉପରେ ଆକ୍ରମଣ ପରେ ଟ୍ରମ୍ପ ଯେତେବେଳେ ତାଙ୍କର ଭିଡିଓ ବାର୍ତ୍ତା ଜାରି କରିଥିଲେ, ତାଙ୍କ କଥା ଠିକ୍ ସେହିପରି ଥିଲା ଯାହା ଜିଆଙ୍ଗ ଏକ ବର୍ଷ ପୂର୍ବରୁ ଭବିଷ୍ୟବାଣୀ କରିଥିଲେ। ଜିଆଙ୍ଗଙ୍କ ସବୁଠାରୁ ଭୟଙ୍କର ଭବିଷ୍ୟବାଣୀ ସତ୍ୟ ହେବାକୁ ଯାଉଛି। ସେ ବିଶ୍ୱାସ କରନ୍ତି ଯେ ଟ୍ରମ୍ପଙ୍କ ପ୍ରକୃତ ଲକ୍ଷ୍ୟ କେବଳ ଇରାନକୁ ପରାସ୍ତ କରିବା ନୁହେଁ, ବରଂ ମାର୍ଚ୍ଚ 2027 ସୁଦ୍ଧା ଏକ ପୂର୍ଣ୍ଣ ସ୍ଥଳ ଆକ୍ରମଣ ଆରମ୍ଭ କରିବା। ସେ କହିଥିଲେ, ଆମେରିକା ତାର ସାମ୍ରାଜ୍ୟ ବିସ୍ତାର କରିବାରେ ନିଶାଗ୍ରସ୍ତ, କାରଣ ଏହାର ଅର୍ଥ ସହଜରେ ଟଙ୍କା। ଟ୍ରମ୍ପ ଏହି ଯୁଦ୍ଧକୁ ତାଙ୍କ ଶକ୍ତିକୁ ସୁଦୃଢ଼ କରିବା ପାଇଁ ବ୍ୟବହାର କରିବେ। ଜିଆଙ୍ଗ ଆଉ ଏକ ଭୟଙ୍କର ଚେତାବନୀ ଦେଇଥିଲେ, ଆମେରିକା ଏହି ଯୁଦ୍ଧରେ ବଡ଼ ପରାଜୟ ସାମ୍ନା କରିବ।